15ତମ ସଦାଶିବ ସ୍ମାରକୀ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ହଜାର ହଜାର ଦର୍ଶକମାନଙ୍କ କୋଳାହଳରେ ଗର୍ଜି ଉଠିବ ଫତେଗଡ଼ ନାଲିସାଗର ପଡ଼ିଆ। ଦୀର୍ଘ 14 ବର୍ଷ ଧରି ଅନୁଷ୍ଠିତ ହେଉଛି ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆସନ୍ତା ଡିସେମ୍ବର ମାସ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆଠଟି କ୍ରିକେଟ ଟିମ୍କୁ ନେଇ ଅନୁଷ୍ଠିତ ହେବ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ। ଏନେଇ ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ସଦାଶିବ ସ୍ମାରକୀ କମିଟିର ସଭାପତି ବେଣୁଧର ପ୍ରଧାନ। ତେବେ ଏହି ବୈଠକରେ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଧୁମଧାମରେ ଆୟୋଜନ ହେବ ଏହି ଐତିହାସିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହା ସହିତ ଖେଳାଳିମାନଙ୍କର ମନୋବଳ ଏବଂ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଚିୟର ଗର୍ଲମାନଙ୍କ ନୃତ୍ୟ ପ୍ରଦର୍ଶନ ସହିତ ଡିଜିଟାଲ ସ୍କ୍ରିନ୍ ମାଧ୍ୟମରେ ଦର୍ଶକମାନେ ଉପଭୋଗ କରିବାର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଦର୍ଶକମାନେ ଶାନ୍ତି ଶୃଙ୍ଖଳାର ସହିତ ଖେଳକୁ ଉପଭୋଗ କରିବେ, ସେ ନେଇ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ସଭାପତି ସୂଚନା ଦେଇଛନ୍ତି। ଭାପୁରରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
15ତମ ସର୍ବଭାରତୀୟ ସଦାଶିବ ସ୍ମାରକୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ପରି ଏ ବର୍ଷ ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର 8 ତାରିଖରୁ ଡିସେମ୍ବର 15 ତାରିଖ ଏ ଭିତରେ ଅନୁଷ୍ଠିତ ହେବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ହେବ। ଓଡ଼ିଶା ବାହାରୁ ଚାରିଟା ଟିମ୍ ଆସୁଛନ୍ତି ଏବଂ ଓଡ଼ିଶାର ଚାରିଟା ଟିମ୍। ଆମର ପୂର୍ବ ବର୍ଷ ଚାମ୍ପିୟନ ପ୍ରାଇଜ୍ ଲକ୍ଷେ ଟଙ୍କା ଥିଲା, ତାହା ଏ ବର୍ଷ 1.5 ଲକ୍ଷକୁ ବୃଦ୍ଧି ହେଇଛି ଏବଂ ରନର୍ସ ଅପ୍ ପାଇଁ ଯେଉଁ 80,000 ଟଙ୍କା ଥିଲା, ତାହା ମଧ୍ୟ ଲକ୍ଷେ ଟଙ୍କା ହେଇଛି। ପ୍ରତିବର୍ଷ ପରି ଯେମିତି ଅନ୍ନଛତ୍ର ହେଉଥିଲା, ଯେତେ ପରିମାଣର ଦର୍ଶକ ଆସିବେ ସମସ୍ତଙ୍କୁ ଖାଇବା ଦିଆଯିବ ଏବଂ ଚିୟର ଗାର୍ଲର ମଧ୍ୟ ନୃତ୍ୟ ଅଛି। ସବୁ ଦର୍ଶକଙ୍କୁ କେମିତି ଠିକ୍ରେ ଏଠି ଖେଳ ଉପଭୋଗ କରେ, ସେଥିପାଇଁ ବହୁତ ସରଞ୍ଜାମ ଯାହା ଆମ ତରଫରୁ ଆମେ କରିବା ପାଇଁ ସବୁ ଆଜିର ପ୍ରସ୍ତୁତି ବୈଠକରେ ଆଲୋଚନା ହେଲା। ଆମର ଖେଳକୁ ଉନ୍ନତ କରିବା ପାଇଁ ଯେଉଁମାନେ ଆମ ପାଖରେ ଉପସ୍ଥିତ ରହିବା କଥା, ସେମାନେ ଆଜି ଅଛନ୍ତି। ଆମର ବୁବୁ ଭାଇ, ଆମର କାଳିଆ ଭାଇ, ସୁଧାଂଶୁ ଭାଇନା ସମସ୍ତେ ଆଜି ଏଇଠି ଉପସ୍ଥିତ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆଜି ବୈଠକ ସଫଳ ହୋଇଛି। ଆମର ପାଖାପାଖି 150 ପିଲା ଅଛନ୍ତି। ସଦାଶିବ କ୍ରିକେଟ କ୍ଲବର ଯେଉଁ ପିଲାମାନେ, ସେମାନେ ଆପଣମାନେ ଦେଖିଥିବେ ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ କେମିତି ୟାକୁ ପ୍ରତ୍ୟେକଟି ଲୋକ କେମିତି ଆସିବେ, ଭଲରେ ଦେଖିବେ, ସେ ସୁରକ୍ଷାକୁ ଆମେ କଡ଼ାକଡ଼ି ଭାବେ ନିଶ୍ଚିନ୍ତ ପାଳନ କରିବୁ ଏବଂ ଆମର ଜିଲ୍ଲା ଆଡ଼ମିନିଷ୍ଟ୍ରେଟିଭ ସାଥିରେ ଆମେ କଥା ହେଇଛୁ, ସେ ମଧ୍ୟ ଷ୍ଟାଫ୍ କିଛି ଦେବେ। ନିଶ୍ଚିନ୍ତ ଭଲ ରହିବ। ସବୁ ଯେତେ ବି ଲୋକ ଆସିବେ, ସମସ୍ତେ ଠିକ୍ରେ ଖେଳ ଉପଭୋଗ କରିବେ ଏବଂ ଘରକୁ ଫେରିବେ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।